ପରବର୍ତ୍ତୀ ଖବରକୁ, ଷଷ୍ଠ ରାଜ୍ୟ ଅର୍ଥ କମିଶନ ସୁପାରିଶ ଅନୁସାରେ ପଞ୍ଚାୟତକୁ ଦୁଇ ଗୁଣା ଅର୍ଥ ମିଳିବ। ବ୍ଲକ ଏବଂ ଜିଲ୍ଲା ପରିଷଦକୁ ମଧ୍ୟ ଅଧିକ ପାଣ୍ଠି ଦେବାକୁ ଅର୍ଥ କମିଶନ ସୁପାରିଶ କରିଛନ୍ତି। ଏହି ସୁପାରିଶକୁ ଲାଗୁ କରି ପାଣ୍ଠି ଦେବାକୁ ମଧ୍ୟ କୁହାଯାଇଛି। ପଞ୍ଚାୟତିରାଜ ବିଭାଗ ନିଷ୍ପତ୍ତି ନେଇଛି। ରାଜ୍ୟର କେଉଁ ପଞ୍ଚାୟତ, କେଉଁ ବ୍ଲକ, କେଉଁ ଜିଲ୍ଲା ପରିଷଦକୁ କେତେ ପାଣ୍ଠି ମିଳିବ ହିସାବ ଚୂଡ଼ାନ୍ତ କରିସାରିଛନ୍ତି ସରକାର। ଅଣ ଆଦିବାସୀ ଅଞ୍ଚଳରେ ଥିବା ପଞ୍ଚାୟତକୁ ପୂର୍ବରୁ ବାର୍ଷିକ ୭ରୁ ୮ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏସ୍ଏଫ୍ସି ବା ରାଜ୍ୟ ସରକାରଙ୍କ ସୂତ୍ରରୁ ପାଣ୍ଠି ମିଳୁଥିଲା, କିନ୍ତୁ ଏହାକୁ ଦୁଇ ଗୁଣା ବଢ଼ାଇ ଦିଆଯାଇଛି। ୫,୦୦୦ ପର୍ଯ୍ୟନ୍ତ ଜନସଂଖ୍ୟା ରହୁଥିବା ପଞ୍ଚାୟତକୁ ବାର୍ଷିକ ୧୪,୩୯,୦୦୦ ଟଙ୍କା ଦେବା ପାଇଁ ମଧ୍ୟ କୁହାଯାଇଛି। ଇଏ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, କେଉଁ ପଞ୍ଚାୟତକୁ କେତେ ପାଣ୍ଠି ମିଳିବ। ଜିଲ୍ଲା ପରିଷଦ ପାଇଁ ବାର୍ଷିକ 203 କୋଟି ଟଙ୍କା ମିଳିବ ବୋଲି ମଧ୍ୟ କୁହାଯାଉଛି। ୨୦୨୬-୨୭ରୁ ୨୦୩୦-୩୧ ଆର୍ଥିକ ବର୍ଷ ପର୍ଯ୍ୟନ୍ତ ବର୍ଷକୁ ଏହି ହିସାବରେ ପାଣ୍ଠି ଦିଆଯିବ। ଏବେ ୫,୦୦୦ ପର୍ଯ୍ୟନ୍ତ ଜନସଂଖ୍ୟା ଥିବା ମୋଟ ୨୨୪୬ ପଞ୍ଚାୟତ ଅଛନ୍ତି। ଏହିସବୁ ପଞ୍ଚାୟତକୁ ବର୍ଷକୁ ମୋଟ ୩୩୪ କୋଟି ୬୧ ଲକ୍ଷ ୩୭ ହଜାର ଟଙ୍କାର ପାଣ୍ଠି ମିଳିବ ବୋଲି ମଧ୍ୟ କୁହାଯାଉଛି। ଅଧିକ ଆଲୋଚନା କରିବା, ମୋ ସହିତ ସହଯୋଗୀ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହେଉଛନ୍ତି। ମହେଶଙ୍କ ସହିତ ଅଧିକ ଆଲୋଚନା କରିବା। ମହେଶ, ଷଷ୍ଠ ରାଜ୍ୟ ଅର୍ଥ କମିଶନ ସୁପାରିଶ ଅନୁସାରେ କେଉଁ ପଞ୍ଚାୟତକୁ, କେଉଁ ବ୍ଲକକୁ, କେଉଁ ଜିଲ୍ଲା ପରିଷଦକୁ କେତେ ଟଙ୍କା ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ଯଦି କୁହାଯିବ ଯେ ଏଇ ଯେଉଁ ଷଷ୍ଠ ରାଜ୍ୟ ଅର୍ଥ କମିଶନ ସେ ଗୋଟେ ସୁପାରିଶ କରିଛନ୍ତି, ପୂର୍ବରୁ ଯେତିକି ମିଳୁଥିଲା ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାଗୁଡ଼ିକୁ ଏବେ ଦୁଇ ଗୁଣା ମିଳିବ। ଏ ନେଇକି ପଞ୍ଚାୟତରାଜ ବିଭାଗ ସମସ୍ତ ପଞ୍ଚାୟତ, ଯେଉଁ ପଞ୍ଚାୟତରାଜ ବିଭାଗର ଯିଏ ସଚିବ ରହିଛନ୍ତି ସିଏ ବ୍ଲକ, ଜିଲ୍ଲା ସମସ୍ତଙ୍କୁ ଏ ନେଇକି ଗୋଟିଏ ଚିଠି ଜାରି କରିଛନ୍ତି ଏବଂ ଏଥିରେ ଆଡ଼ଭାଇଜରୀ ମଧ୍ୟ ରହିଛି ଯେ କେଉଁଥିପାଇଁକି ଏ ଟଙ୍କା ମିଳିବ ଏବଂ କେମିତି ଏ ଟଙ୍କାକୁ ଖର୍ଚ୍ଚ କରାଯିବ। ଏବଂ ସେଇ ହିସାବରେ ଯଦି ଆପଣ ଦେଖିବେ ଯେ ଯେଉଁ କଥା କୁହାଯାଉଛି ଯେ ଏ ନେଇକି ଗୋଟେ ସମୟ ପ୍ରଥମେ କ'ଣ କରାଯିବ ନା 15 ତାରିଖ ସୁଦ୍ଧା ଆସନ୍ତା, ଅର୍ଥାତ୍ ଅଗଷ୍ଟ 15 ତାରିଖ ସୁଦ୍ଧା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ଅନୁସାରେ ସେମାନେ ତାଙ୍କୁ ଗୋଟେ ଅପଲୋଡ଼ କରିବାକୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ କୁହାଯାଇଛି। ଅର୍ଥାତ୍ ଯେଉଁ ପଞ୍ଚାୟତରୁ ଯେଉଁ ସର୍ବାଙ୍ଗୀନ ଯେଉଁ ବିକାଶ ପାଇଁକି ସେମାନେ କ'ଣ କ'ଣ ପ୍ରୋଜେକ୍ଟ ହାତକୁ ନେଇଛନ୍ତି ତାର ଗୋଟେ ପ୍ଲାନ୍ କରିବେ, ସେ ପ୍ଲାନ୍କୁ ଅପଡ଼େଟ୍ କରାଯିବ। ଏବଂ ଏଇ ଯେଉଁ ପ୍ରକ୍ରିୟା ଜୁନ୍ 19 ତାରିଖରୁ ଆରମ୍ଭ ହୋଇସାରିଛି ଏବଂ 15 ସୁଦ୍ଧା ଯଦି ଅପଲୋଡ଼ ନ ହେବ ତାହେଲେ ପଞ୍ଚାୟତ ଗୁଡ଼ିକ ଅର୍ଥ ହରାଇବେ, ସେଥିପାଇଁକି ସେ ପ୍ରକଳ୍ପ ପାଇଁକି ଟଙ୍କା ଦିଆଯିବ ନାହିଁ। ଏବଂ ଯେଉଁ କଥା ଆପଣ ପଚାରୁଛନ୍ତି ଯେ କେଉଁ ପଞ୍ଚାୟତ, ବ୍ଲକ, ଜିଲ୍ଲା ପରିଷଦକୁ କେତେ ପାଣ୍ଠି ମିଳିବ ଏବଂ ତାର ଗୋଟେ ଚୂଡ଼ାନ୍ତ ମଧ୍ୟ ତାଲିକା ଦିଆଯାଇଛି। ସାଧାରଣତଃ ଯଦି କୁହାଯିବ ଯେ ଯେଉଁଗୁଡ଼ାକ ଅଣ ଆଦିବାସୀ, ଅର୍ଥାତ୍ ଯେଉଁଗୁଡ଼ିକ ଆଦିବାସୀ ବହୁଳ ଯେଉଁ ପଞ୍ଚାୟତ ନାହିଁ, ସେଗୁଡ଼ିକ ପୂର୍ବରୁ ୭ରୁ ୮ ଲକ୍ଷ ଟଙ୍କା ମିଳୁଥିଲା, କିନ୍ତୁ ଏହାକୁ ଦୁଇ ଗୁଣା ବଢ଼ାଇ ଦିଆଯାଇଛି, ଅର୍ଥାତ୍ 16 ଲକ୍ଷରୁ ଅଧିକ ଟଙ୍କା ମିଳିବ। ଏବଂ ସେଇଭଳି ୫,୦୦୦ ଜନସଂଖ୍ୟା ରହୁଥିବା ଯେଉଁ ପଞ୍ଚାୟତରେ ୫,୦୦୦ ଜନସଂଖ୍ୟା ରହୁଛି ସେଠିକୁ ତାକୁ ମିଳିବ ୧୪,୩୯,୦୦୦ ଟଙ୍କା, ପାଖେ ୧୫ ଲକ୍ଷ ଟଙ୍କା ପାଖାପାଖି। ଏବଂ ୨୦୧୬, ୨୦୦୦ ଯଦି ଆପଣ ଦେଖିବେ ଯେ ୨୦୧୬-୧୭, ଯଦି ୨୦୨୬-୨୭ରୁ ୨୦୩୦-୩୧ ପର୍ଯ୍ୟନ୍ତ ଏଇ ଯେଉଁ ଆର୍ଥିକ ବର୍ଷ ପାଇଁକି ଏଇ ଟଙ୍କା ଦିଆଯିବ। ଏବଂ ୫,୦୦୦ ବିଶିଷ୍ଟ ଯେଉଁ ଜନସଂଖ୍ୟା ଥିବା ମୋଟ ପଞ୍ଚାୟତ ହେଉଛି ରାଜ୍ୟରେ ୨୨୪୬ ପଞ୍ଚାୟତ ରହିଛି। ଏବଂ ଏସବୁ ପଞ୍ଚାୟତକୁ ଯଦି କୁହାଯିବ ମୋଟାମୋଟି ଭାବରେ ଯେଉଁ ରାଜ୍ୟ ସରକାର ବା ରାଜସ୍ୱ ପାଣ୍ଠିରୁ ୩୩୪ କୋଟି ୬୧ ଲକ୍ଷ ୩୭ ହଜାର ଟଙ୍କା ପାଣ୍ଠି ମିଳିବ। ଠିକ୍ ସେଇଭଳି ୫,୦୦୦ରୁ ୭,୫୦୦ ଯେଉଁ ଜନସଂଖ୍ୟା ରହୁଥିବା ପଞ୍ଚାୟତକୁ ବାର୍ଷିକ ୧୭,୮୭,୦୦୦ ଟଙ୍କାର ପାଣ୍ଠି ଦେବେ ରାଜ୍ୟ ସରକାର। ଏବଂ ଏଇ ବର୍ଗରେ କେତୋଟି ପଞ୍ଚାୟତ ଆସୁଛି ନା ଏଇ ବର୍ଗରେ ମୋଟ ଆସୁଛି ୧୮୩୯ଟି ପଞ୍ଚାୟତ ଆସୁଛି। ଏବଂ ଏଇ ଯେଉଁ ୧୮୩୯ଟି ପଞ୍ଚାୟତ ଆସୁଛି, ଏସବୁ ପାଇଁ ପଞ୍ଚାୟତ ପାଇଁ ବର୍ଷକୁ ୩୨୮ କୋଟି ୭୭ ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଠିକ୍ ସେଇଭଳି ୭,୫୦୦ରୁ ଅଧିକ, ଅର୍ଥାତ୍ ୧୦,୦୦୦ ଜନସଂଖ୍ୟା ବିଶିଷ୍ଟ ପଞ୍ଚାୟତକୁ ବାର୍ଷିକ ୧୯,୨୦,୦୦୦ ଟଙ୍କା ମିଳିବ। ଏବଂ ଏଥିପାଇଁ କି ପାଖାପାଖି ଯଦି କୁହାଯିବ ଯେ ୧୦୦, ଏଥିପାଇଁ ଏଇ ବର୍ଗରେ କେତୋଟି ପଞ୍ଚାୟତ ଆସୁଛି ନା ୫୩୧ଟି ପଞ୍ଚାୟତ ଆସୁଛି ଏବଂ ୧୦୨ କୋଟି ଟଙ୍କାର ପାଣ୍ଠି ଦିଆଯିବ। ଇଏ ଗୋଟେ ମୋଟାମୋଟି ଭାବରେ ଗୌତମ କୁହାଯାଇପାରିବ ଯେ ପଞ୍ଚାୟତ ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ ଟଙ୍କା ବର୍ଷା ହେବ ଏବଂ ନିର୍ବାଚନ ପୂର୍ବରୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ଗୋଟେ ଯେଉଁ ପଞ୍ଚାୟତରେ ଗୋଟେ ସାମଗ୍ରିକ ବିକାଶର ଯେଉଁ ରୂପରେ ସାମ୍ନାକୁ ଆସିବାର ଗୋଟେ ଭିତ୍ତିପ୍ରସ୍ତର ପଡ଼ିବ। ଯେହେତୁ ଆଉ କମ୍ ଦିନ ରହିଛି ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ଯେ ସାଧାରଣତଃ ଯେଉଁ ରୁରାଲ ଡେଭଲପମେଣ୍ଟ ବା ପଞ୍ଚାୟତ ସ୍ତରରେ ଯେଉଁଗୁଡ଼ିକ ରହିଛି ଏବଂ ବ୍ଲକ ସ୍ତରରେ ଯେଉଁଗୁଡ଼ିକ ଏବଂ ଡିଆରଡିଓ ଏସବୁକୁ ନେଇକି ଗୋଟେ ମଡେଲ।
ପଞ୍ଚାୟତ ଗୁଡ଼ିକର ବିକାଶ କରିବା ପାଇଁ ଏମିତି ଗୋଟିଏ ନିଷ୍ପତ୍ତି ନିଆଯାଇଛି। ଷଷ୍ଠ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶ ଅନୁସାରେ ଏବେ ଦୁଇ ଗୁଣା ଅର୍ଥ ମିଳିବା ପାଇଁ ଯାଉଛି। ଆମେ ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ କେଉଁ ପଞ୍ଚାୟତକୁ କେତେ ପାଣ୍ଠି ମିଳିବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ମୋ ସହିତ ମହେଶ ପ୍ରସାଦ।